ମାର୍କେଟ ଆପଣ ଦେଖିପାରୁଥିବେ, ଆଜି ଗୋଟେ ପଜିଟିଭ୍ ମୋଡ଼ ଥିଲା ଆଜ୍ଞା। ଆପ୍ରୋକ୍ସିମେଟଲି 0.39 ପରସେଣ୍ଟେଜ୍ ଆଜି ଆମର କ୍ଲୋଜିଂ ଦେଇଛି ଆଉ ଏଇଠି ଆମର ଆଜିକାର ୱିକ୍ଟା ଏଣ୍ଡ ହେଇଯାଇଛି। ଏବେ ନେକ୍ସଟ 2 ଦିନ ଆମ ପାଖରେ ଅଛି, ଯେଉଁଟାକି ବହୁତ ହି ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବି ଆଜ୍ଞା। ଆଉ ତା ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ ମୋ ଚ୍ୟାନେଲଟା ସବସ୍କ୍ରାଇବ୍। ତ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲଟା କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ଯେଉଁ ପଜିଟିଭର ମୁଭ୍ଟା ଯେଉଁ ଦେଇଛି ମାତ୍ର 0.39 ପରସେଣ୍ଟେଜର, ମୁଁ ଯଦି ଆପଣଙ୍କୁ ଏହା କହିବି ଯେ ମାନେ ଆପ୍ରୋକ୍ସିମେଟଲି 1 ପରସେଣ୍ଟେଜର ଗୋଟେ ହେଇପାରିଥାନ୍ତା ନିଫ୍ଟି ଫିଫ୍ଟିର ମୁଭ୍ଟା, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ବହୁତ ହି ଭଲ ଲାଗିଥାନ୍ତା। ବଟ୍ କେବଳ ଗୋଟେ ହିଁ ସେକ୍ଟର ପାଇଁ ଯଦି ଆପଣଙ୍କୁ କହିବି ସେ ସେକ୍ଟରର ନାଁଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ସେ ସେକ୍ଟରର ନାଁଟା ଆଜ୍ଞା ହେଉଛି ନିଫ୍ଟିର IT sector. -2.3 ପରସେଣ୍ଟେଜର ଗୋଟେ ହୋଲ୍ ସିନାରିଓର ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣ ଦେଖିପାରୁଛନ୍ତି। ଆଉ ଯଦି ଆପଣଙ୍କୁ ଦେଖେଇବି ହୋଲ୍ ମାନେ ଆମର ମାର୍କେଟର ଆଜି ସବୁଯାକ ସେକ୍ଟରମାନଙ୍କ ଭିତରେ କେବଳ ଏଇ ଗୋଟେ ହିଁ ସେକ୍ଟର ଯିଏକି ଆପଣଙ୍କୁ ଦେଇଛି ନେଗେଟିଭ୍ ଆଜି ସେଣ୍ଟିମେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ଚାहे ସେ ନିଫ୍ଟି ବ୍ୟାଙ୍କ ହଉ, ଆପଣ ଦେଖିପାରୁଥିବେ ପଜିଟିଭ୍ ସେଣ୍ଟିମେଣ୍ଟ ଥିଲା। ନିଫ୍ଟି ଅଟୋ ଆପଣ ଦେଖିପାରୁଥିବେ, ଏଫ୍ଏମ୍ସିଜ୍ ଦେଖିଲେ, media, metal, pharma, each and every sector positive move ଆଜ୍ଞା। କେବଳ ଗୋଟେ ହିଁ ସେକ୍ଟର ପାଇଁ ଆଜି ଆମ ନିଫ୍ଟି ଫିଫ୍ଟିରେ ମାଡ଼ ଖାଇଗଲା। ଆଉ ସେ କାରଣଟା କ'ଣ, ଆପଣଙ୍କୁ ଟିକେ ପରେ କହିବି ଆଜ୍ଞା। ବଟ୍ ତା ପୂର୍ବରୁ ଆମେ ଦେଖିବାକୁ ଚାହିଁବେ ଆପଣମାନଙ୍କୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, ସମସ୍ତଙ୍କୁ ଆପଣମାନଙ୍କୁ ଜଣା ଯେ ଯେତେବେଳେ ଗୋଟେ ଇଣ୍ଟରେଷ୍ଟ ରେଟ୍ର ଗୋଟେ କଟ୍ ଉପରେ ଗୋଟେ ମାନେ ନ୍ୟୁଜ୍ଟା ଆସେ, ସେତେବେଳେ ମାର୍କେଟ ଆମର ଖୁସି ହୁଏ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, ଫର୍ଷ୍ଟ ଟାଇମ୍ ଆମର ଆସିଯାଇଛି ବହୁତ ଦିନର ରେଟ୍ ହାଇକ୍ ପରେ, ଆମ ମାନେ କଣ୍ଟିନ୍ୟୁଅସଲି ରେଟ୍ ହାଇକ୍ ହେଇସାରିଲା ପରେ ଫର୍ଷ୍ଟ ଟାଇମ୍ ଗୋଟେ ନ୍ୟୁଜ୍ ଆସିଛି ଆମ ସୁଇଜରଲ୍ୟାଣ୍ଡ ତରଫରୁ, ଯେଉଁଟାକି ସୁଇସ୍ ବ୍ୟାଙ୍କ ତରଫରୁ ଆସିଛି। ସେ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଇଣ୍ଟରେଷ୍ଟ ରେଟ୍ଟାକୁ କଟ୍ କରିଛନ୍ତି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି 0.25 ପରସେଣ୍ଟେଜର ଗୋଟେ ନେଗେଟିଭ୍ ତାଙ୍କୁ ମାନେ କଟ୍ କରିଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ କହିବି, ସେମିତି ଆଉ ଗୋଟେ ଆମର ନ୍ୟୁଜ୍ ଆସିଛି, ଯେଉଁଟାକି ଫେଡ୍ ତରଫରୁ, ଯେଉଁଟାକି ଫେଡ୍ ମାନେ ଆମର କିଏ ଆମର ଆପଣ କହିପାରିବେ ଆମର ୟୁଏସ୍ର ସେଣ୍ଟ୍ରାଲ ବ୍ୟାଙ୍କ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ସେ ମାନେ ଏଷ୍ଟିମେଟ୍ କରୁଛନ୍ତି ଯେ ଏଇ କ୍ୟାଲେଣ୍ଡର ଇୟର୍ ଭିତରେ, ମାନେ ଟିଲ୍ ଡିସେମ୍ବର ଭିତରେ ମେ ବି ତିନି ଥର ସେ ରେଟ୍ଟାକୁ କଟ୍ କରିପାରନ୍ତି ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ଥିଲା ମାର୍କେଟ ପାଇଁ ଆଜ୍ଞା। ଆଉ ସେଥିପାଇଁ ଆମ ୟୁଏସ୍ ମାର୍କେଟରେ ଗୋଟେ ବହୁତ ହି ଭଲ ମୁଭ୍ ଦେଖାଯାଇଥିଲା। ଆଉ ଆମେ ଏକ୍ସପେକ୍ଟ ବି କରୁଥିଲେ ଯେ ମେ ବି ଇଣ୍ଡିଆନ୍ ମାର୍କେଟରେ ସେମିତି ମୁଭ୍ ଦେଖାଯିବ, କାରଣ ଏଇ ଯେଉଁ ନ୍ୟୁଜ୍ଟା ଆମର ଆସିଥିଲା କାଲି, ଆପଣ କହିବେ ଆସିଥିଲା, ବଟ୍ ସେମିତି କିଛି ଆପଣ କହିପାରିବେ ନ୍ୟୁଜ୍ଟା ଫ୍ୟାକ୍ଟରାଇଜେସନ୍ ହେଇପାରିନଥିଲା। ମୁଁ ଏକ୍ସପେକ୍ଟ କରୁଥିଲି ଯେ ମେ ବି ଆଜି ସେଇଟା ହେବ, ବଟ୍ ଅଲ୍ଟିମେଟଲି ଗୋଟେ ଏମିତି ଆଜ୍ଞା ନ୍ୟୁଜ୍ଟା ଆସିଗଲା, ଯେଉଁଟାକି ହୋଲ୍ ସେକ୍ଟର ଡାଉନ୍ ସାଇଡ଼୍ ଗଲା, ଯେଉଁଟାକି IT ସେକ୍ଟରଟା, ଆଉ ତା ପାଇଁ ସବୁ କିଛି ମାଡ଼ ଖାଇଗଲା ଆଜ୍ଞା। ଆଉ କାଲି ଆପଣମାନଙ୍କ ପାଇଁ ମୁଁ କଭର୍ ଅପ୍ କରିଥିଲି ଆଜ୍ଞା ଗୋଲ୍ଡର ଗୋଟେ ନ୍ୟୁଜ୍ଟା, ଆପଣମାନଙ୍କୁ ମେ ବି ମନ ଥିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେଉଁ ରେଟ୍ କଟ୍ର ନ୍ୟୁଜ୍ଟା ଆସିଲା, ତ ଫେଡ଼୍ର ଯେଉଁ ହିଣ୍ଟ ସେ ଦେଇଛି, ତା ପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ମୁଭ୍ ଦେଇଛି ମୋ ଗୋଲ୍ଡର। ମାନେ ଆମର ଦେଖିପାରୁଥିବେ ଏଇଠି ପର୍ 10 ଗ୍ରାମକୁ ଆପ୍ରୋକ୍ସିମେଟଲି 66,000 ରୁପିଜ୍କୁ ଟଚ୍ କଲା ଆମର ଗୋଲ୍ଡର ରେଟ୍ଟା ଆଜ୍ଞା। ଆଉ ଏଇସବୁ ପଜିଟିଭ୍ ମୁଭ୍ ଏଥିପାଇଁ ହେଇପାରୁଛି, ଆପଣମାନେ ଖାଲି ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବେ ଆଜ୍ଞା। ଆପଣଙ୍କୁ ମୁଁ ସମସ୍ତଙ୍କୁ କହିଥିଲି ଯେ କେମିତି ଲୋକମାନଙ୍କର ଇଣ୍ଟରେଷ୍ଟ ରେଟ୍ଟା କମିଲେ ଲୋକମାନଙ୍କର ସ୍ପେଣ୍ଡିଂ ନେଚରଟା ବଢ଼ିବ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା କଟ୍ ହେଉଛି ତା ମାନେ କ'ଣ, ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ। First of all, for example, ଗୋଟେ ଖାଲି ମାନେ ଛୋଟ ଏକ୍ଜାମ୍ପଲ୍ଟା ଆପଣ ଦେବାକୁ ପାଇଁ ଚେଷ୍ଟା କରିବି। ହୋମ୍ ଲୋନ୍ ଆପଣ ନେଇଛନ୍ତି ଆଜ୍ଞା, ଠିକ୍ ଅଛି। ଆମର ହୋମ୍ ଲୋନ୍ରେ ଦେଉଛନ୍ତି ଏବେ ଇଣ୍ଟରେଷ୍ଟ ରେଟ୍ଟା ମେ ବି ଦେଉଛନ୍ତି ଆପଣ 7.5%ର ଇଣ୍ଟରେଷ୍ଟ, ଠିକ୍ ଅଛି। ତ ମଝିରେ କ'ଣ ଥିଲା, ମାନେ କୋଭିଡ଼ ପୂର୍ବରୁ ସିନାରିଓ, ମାନେ କୋଭିଡ଼ ବେଳେ ବହୁତ ହି ଅଧିକ ମାନେ ଡାଉନ୍ ସାଇଡ଼୍ ହେଲା, ମାନେ ଲୋକମାନେ ଅଧିକ ହୋମ୍ ଲୋନ୍ ନିଅନ୍ତୁ, ଇକୋନୋମି ଗ୍ରୋଥ୍ ହଉ, ତ ସେଥିପାଇଁ ହୋମ୍ ଲୋନ୍ଟା 7.5 ନ ଦେଇକି ଲୋକମାନେ ଦେଉଥିଲେ ଆପ୍ରୋକ୍ସିମେଟଲି, ଗୋଟେ ଏକ୍ଜାମ୍ପଲ୍ ନେବା, 5.5%ରେ ଆଜ୍ଞା। ତ ଏଇ ଯେଉଁ ବାକି 2% ବଳୁଥିଲା, ସେ 2% ଲୋକମାନେ କ'ଣ କଲେ? ତାଙ୍କ ନିଜର ସ୍ପେଣ୍ଡିଂର ନେଚରଟାକୁ ମାନେ ବଢ଼େଇଲେ। ଲୋକମାନେ ବହୁତ ସାରା କିଣାକିଣି କଲେ, ଇକୋନୋମି ଗ୍ରୋଥ୍ ହେଲା। ତାପରେ ଧୀରେ ଧୀରେ ଇନଫ୍ଲେସନ୍ ବଢ଼ିଲା, ସେଥିପାଇଁ ଆମର କ'ଣ ଅଲ୍ଟିମେଟଲି ଆମର ଇଣ୍ଟରେଷ୍ଟ ରେଟ୍ଟାକୁ ବି ସେଟା ବଢ଼େଇଥିଲା ଆଜ୍ଞା। ବଟ୍ ଏବେ ଆମର କ'ଣ ହେଇଛି? ସବୁ ଜିନିଷ ଠିକ୍ଠାକ୍ ହେଇଯାଇଛି। ତ ଏବେ କ'ଣ ଲୋକମାନେ ସ୍ପେଣ୍ଡିଂ ନେଚରଟା ବି ବାହାରି ପାରୁନି, କାହିଁକିନା ଅଧିକ ଇଣ୍ଟରେଷ୍ଟ ରେଟ୍ ବି ଅଛି। ତ ଏବେ ଧୀରେ ଧୀରେ କ'ଣ କରୁଛନ୍ତି, ସେ 7.5% ଯେଉଁ ଇଣ୍ଟରେଷ୍ଟ ଏବେ ଅଛି, ତାକୁ ସେମାନେ କଟ୍ କରିକି କରିଦେବେ 7.25 ପରସେଣ୍ଟେଜ୍, ବୁଝିପାରିଲେ? ତ ଏଇ ଯେଉଁ 0.25 ପରସେଣ୍ଟେଜ୍ ଯେଉଁ କମେଇ ଦେଲେ, ସେଥିପାଇଁ କ'ଣ କରିବେ? ସେ ଯେଉଁ ଏକ୍ସଟ୍ରା ପଇସାଟା ଯେଉଁ ବଳିଲା, ଲୋକମାନେ ତାକୁ କ'ଣ କରିବେ? ତାକୁ ପୁଣି ଥରେ ଖର୍ଚ୍ଚ କରିବେ। ଆପଣଙ୍କର କ'ଣ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣ କରିପାରିବେ। ଆପଣ ଯଦି ଚାହିଁବେ କିଛି ଗୋଟେ ନୂଆ ମୋବାଇଲ ଫୋନ୍ କିଣିପାରିବେ, ମାନେ XYZ ଆପଣ କିଛି ବି କରିପାରିବେ। ତ ଏଇସବୁ ସିନାରିଓ, ଏଇ ଯେଉଁ ସାଇକେଲଟା କମ୍ପ୍ଲିଟଲି ମାର୍କେଟରେ ଚାଲେ। ଆଉ ସେଇ ସାଇକେଲଟାକୁ କିଏ ମ୍ୟାନେଜ୍ କରେ? ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଆମ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କିଏ ଆଜ୍ଞା? ଆପଣଙ୍କୁ ସମସ୍ତଙ୍କୁ ଜଣା ବି ଥିବ, ଆମ ଶକ୍ତିକାନ୍ତ ଦାସ ସାର୍।
ତାଙ୍କର ସବୁଠୁ ବଡ଼ ଆମର ଗଭର୍ଣ୍ଣର ଆଜ୍ଞା, ସିଏ ଆଜ୍ଞା ହେଉଛି RBI, Reserve Bank of India। ତ ଆମ ଭାରତରେ କମ୍ପ୍ଲିଟଲି ତାହେଲେ RBI decide କରିବ ଯେ ନେକ୍ସଟ ଆମର RBI ଯେଉଁ MPC meeting ହେବ, ସେଇଥିରେ ଆମ ରେଟ୍ କଟ୍ର ନ୍ୟୁଜ୍ଟା ଆସୁଛି କି ଆସୁନି। କାହିଁକିନା ଅଲରେଡ଼ି ଅଲ୍ ଓଭର the ୱାର୍ଲଡ଼ରେ ରେଟ୍ କଟ୍ର ନ୍ୟୁଜ୍ଟା ଆସିଲାଣି। ତ ଆମ ମାର୍କେଟ ବି ଏକ୍ସପେକ୍ଟ କରୁଛି ଯେ RBI ତରଫରୁ ବି ମେ ବି ରେଟ୍ କଟ୍ଟା ଆସିପାରେ। ତ ନେକ୍ସଟ MPC ମିଟିଂରେ ଆପଣଙ୍କୁ ସେଇ ଜିନିଷଟା ନଜର ରଖିବାକୁ ପଡ଼ିବ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଯେମିତି ମୁଁ କହିଲି, ଆଜିକାଲି ହୋଲ୍ ମାର୍କେଟରେ ଗୋଟେ ହିଁ ସେକ୍ଟର ଆପଣ ମାଡ଼ ଖାଇଗଲା। ଆଉ ସେଇ ସେକ୍ଟର ମାଡ଼ ଖାଇବାରେ କେବଳ ଗୋଟେ ହିଁ ଷ୍ଟକ୍ ତା ପାଇଁ କାରଣ ଆଜ୍ଞା ହେଉଛି, ତା ନାଁଟା ଆପଣ ଦେଖିପାରୁଥିବେ ଏଠି ଆକ୍ସେଞ୍ଚର। ଆଉ ଆକ୍ସେଞ୍ଚର ଆଜି ଆପଣ ଦେଖିପାରୁଥିବେ -1.42% negative sentiment ଦେଖାଯାଇଛି। ବଟ୍ ଆଜିକାର ଏଇ ଯେଉଁ ନେଗେଟିଭ୍ ସେଣ୍ଟିମେଣ୍ଟରୁ କାଲିକାର ରାତିର ନେଗେଟିଭ୍ ସେଣ୍ଟିମେଣ୍ଟଟା ବହୁତ ଅଧିକା ଥିଲା। ଆପଣ ଦେଖିପାରୁଥିବେ ଏଠି ଅଲମୋଷ୍ଟ 9ରୁ 10% ଗୋଟେ ଦିନରେ ଷ୍ଟକ୍ଟା କ'ଣ କଲା, ଆମର କ୍ରାସ୍ କଲା ଆଜ୍ଞା। କ'ଣ ପାଇଁ କ୍ରାସ୍ କଲା, ତା କାରଣଟା ବି ଦେଖିବା। ବଟ୍ ତାପରେ ଆପଣ ଦେଖିବାକୁ ଚେଷ୍ଟା କରିବି ମୁଁ ଆଜ୍ଞା, ଏ ଆକ୍ସେଞ୍ଚର କିଏ? ଆପଣ ସମସ୍ତଙ୍କୁ ଜଣାଅଛି ଯେ ସମସ୍ତଙ୍କର ଏବେ କ୍ୱାର୍ଟରଲି ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଗଲା। ଆମ ଇଣ୍ଡିଆର ଷ୍ଟାର୍ଟ ହେବ ଆଉ ଗୋଟେ 2 ସପ୍ତାହ ପରେ ଆଜ୍ଞା, ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯିବ। ୟୁଏସ୍ର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ୟୁଏସ୍ ସବୁବେଳେ କ'ଣ କରେ, ଆମର 2ଟା କ୍ୱାର୍ଟର ସେ ଆଗକୁ ଯାଆନ୍ତି ଆଜ୍ଞା। ମାନେ ଆମର ଯଦି ଏବେ ଚାଲିଛି କ୍ୱାର୍ଟର 4, ତାହେଲେ ତାଙ୍କର କ୍ୱାର୍ଟର 2 ଚାଲିଥିବ ନେକ୍ସଟ ଫାଇନାନ୍ସିଆଲ ଇୟର୍ର। ତ ଏମିତି ତାଙ୍କର ମାନେ ତାଳମେଳ ଚାଲେ। ବଟ୍ ଯଦି ଆପଣ ଦେଖିବି ମୁଁ ଏଇଠି ଆପଣ ଦେଖିପାରୁଥିବେ, ଆମ IT services କମ୍ପାନୀମାନଙ୍କ ଭିତରେ ସବୁଠୁ ବଡ଼ କମ୍ପାନୀ ଆପଣ ଦେଖିପାରୁଥିବେ ଆମ ବିଶ୍ୱର, ଆମ ୱାର୍ଲଡ଼ର, ସେ ହେଉଛି ଆକ୍ସେଞ୍ଚର। ଆଉ ଆକ୍ସେଞ୍ଚର ଆସିଛି କ'ଣ କ୍ୱାର୍ଟରଲି ରେଜଲ୍ଟ। ଆଉ ଯେତେବେଳେ କ୍ୱାର୍ଟରଲି ରେଜଲ୍ଟ ଆସେ, ତା ମାନେ ଯଦି ଏଇ ମାନେ ବଡ଼ କମ୍ପାନୀ ଯଦି କ୍ୱାର୍ଟରଲି ରେଜଲ୍ଟଟା ଖରାପ ଆସିଛି, ତା ମାନେ ସେଇ ସେମ୍ ସିନେରିଓଟା all over the IT sector ପାଇଁ ଆପ୍ଲିକେବଲ୍ ହେବ। ୟେସ୍ ଅର୍ ନୋ ଆଜ୍ଞା? ମୁଁ ଆଶା କରୁଛି ଆପଣଙ୍କ ମାନେ ଆନ୍ସର୍ଟା ୟେସ୍ ଥିବ। ତ ସେଇ ସେମ୍ କାରଣ ଯୋଗୁଁ ଯଦି ଆପଣ ଦେଖିବେ, ଆମ ଇଣ୍ଡିଆର ସେକେଣ୍ଡ ନମ୍ବର TCS, 3 ନମ୍ବରରେ ଇନଫୋସିସ୍। ଆପଣ ଦେଖିପାରୁଥିବେ ଏଇଠି କିଏ ତାପରେ ଅଛି, ଆପଣ ଦେଖିପାରୁଥିବେ HCL take 8 ନମ୍ବରରେ ଅଛି, ୱିପ୍ରୋ ଅଛି 9 ନମ୍ବରରେ, ଟେକ୍ ମହିନ୍ଦ୍ରା ଅଛି 12th ନମ୍ବରରେ। ତ ଏଇସବୁ ଆପଣ ଯଦି ଦେଖିବେ ତ ସିନାରିଓ ଗୁଡ଼ାକ ବହୁତ ଅଧିକା ଆଜ୍ଞା। ଆଉ ସେଥିପାଇଁ କ'ଣ ହେଇଛି, ହୋଲ୍ IT ସେକ୍ଟରରେ ଏବେ କେବଳ ଧୂଆଁଧାର ଚାଲିଛି କଥା ଯେ ରେଜଲ୍ଟ ବହୁତ ଅଧିକା ଖରାପ ଆସିବାକୁ ଯାଉଛି ଆଜ୍ଞା। ରେଜଲ୍ଟ କ'ଣ ଆସିବ ସେଇଟା ଆମେ ତ ପରେ ଦେଖିବା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ଆକ୍ସେଞ୍ଚର ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାନେ ଯେଉଁ ହିସାବରେ ସେ ଏକ୍ସପେକ୍ଟ କରୁଥିଲେ ଯେ କେମିତି କ'ଣ ଆସିବ ତାଙ୍କର ମାନେ ରେଜଲ୍ଟଟା, ସେଇ ହିସାବରେ ଆସୁନି ବିଲକୁଲ ବି। ଆଉ ଯଦି ଆପଣ ଦେଖିବେ ଇଭେନ୍ ପ୍ରୋଜେକ୍ସନ୍ ଯେଉଁ ହିସାବରେ ସେମାନେ କରିବି ଥିଲେ, ଆମେ ପୂର୍ବ କ୍ୱାର୍ଟରଲି ଆମେ ମାନେ ଡିସ୍କସନ୍ ବି କରିଥିଲେ ଯେ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଆକ୍ସେଞ୍ଚର ମାନେ ଗ୍ରୋଥଟାକୁ ପ୍ରୋଜେକ୍ସନ୍ କରୁଛନ୍ତି 2%ରୁ 5% ପ୍ରୋଜେକ୍ସନ୍ କରୁଛନ୍ତି ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି ବହୁତ ହି ଭଲସେ କ୍ଲିୟରଲି ସେ ମେନସନ୍ କରିଥିଲେ ଯେ ଫୁଲ୍ ଇୟର ରେଭିନ୍ୟୁ ଗ୍ରୋଥଟା ମେ ବି 2%ରୁ 5% ଆସିପାରେ। ବଟ୍ ଏବେ ଆପଣ ଦେଖିପାରୁଥିବେ ତାକୁ ସେମାନେ ଡିକ୍ରିଜ୍ କରିଛନ୍ତି 2%ରୁ 1% ଆଉ 5%ରୁ 3% ଆଜ୍ଞା। ମାନେ ହୋଲ୍ ବର୍ଷ ଯାକରେ ମାତ୍ର 1%ରୁ 3%ରେ ଗୋଟେ ହୋଲ୍ କମ୍ପାନୀଟା ମୁଭ୍ କରିବ ଆଜ୍ଞା। ଏଇଟା ହେଉଛି ରେଭିନ୍ୟୁ କଥା, ପ୍ରଫିଟ୍ କଥା ଏଠି ବିଲକୁଲ ବି ଉଠିନି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଧପ୍ପା ନ୍ୟୁଜ୍ ଆସିଗଲା ଆମ IT sector ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ କିଛିଟା ଫ୍ୟାକ୍ଟର ନଜର ରଖିବାକୁ ପଡ଼ିବ ଆଜ୍ଞା। ମୁଁ ଆପଣଙ୍କୁ ଯେମିତି ଆମର ସବୁବେଳେ କହିଥିଲି ଯେ ଆପଣମାନେ କେବେ ବି ଗୋଟେ ସେକ୍ଟର ଉପରେ ରିଲାଏବଲ୍ କରିବେନି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କ'ଣ ବୁଝେଇଛି ଯେ ଆପଣମାନଙ୍କୁ ଗୋଟେ ବାସ୍କେଟ୍ ତିଆରି କରିବାକୁ ପଡ଼ିବ ଆଜ୍ଞା। ସେଇଥିରେ କ'ଣ କ'ଣ ରହିବ? ସେଥିରେ ମଲ୍ଟିପଲ୍ ସେକ୍ଟର ରହିବ ଆଜ୍ଞା। ଯେମିତିକି ଆପଣଙ୍କ ପାଖରେ ବ୍ୟାଙ୍କ ରହିଲା, ଯେମିତି ଆପଣଙ୍କ ପାଖରେ କେମିକାଲ ସେକ୍ଟର ରହିଲା, ଯେମିତି ଆପଣଙ୍କ ପେଣ୍ଟ ସେକ୍ଟର ରହିଲା, ଆପଣଙ୍କ ପାଖରେ ପାଇପ୍ ଇଣ୍ଡଷ୍ଟ୍ରି ରହିଲା, ଆପଣଙ୍କ ପାଖରେ ରହିଲା କ'ଣ ଆଜ୍ଞା IT sector stock ରହିଲା, ଆପଣଙ୍କ ପାଖରେ କିଛିଟା L&T ଭଳିଆ ଷ୍ଟକ୍ ସେମିତି ରହିଲା। ଏଇସବୁ ଷ୍ଟକ୍ ଯଦି କମ୍ବିନେସନ୍ କରିବେ, ତାହେଲେ ଆପଣ ଯାଇକି ଗୋଟେ ବହୁତ ହି ବଢ଼ିଆ ବାସ୍କେଟ୍ଟେ ହେଇପାରିବ। ବଟ୍ ଯିଏ ଆଜ୍ଞା କେବଳ IT sector investment କରିବ, ଯିଏ କେବଳ ବ୍ୟାଙ୍କିଂରେ କରିବ, ଯିଏ ଖାଲି କନଜମ୍ପସନ୍ କରିବ କି FMCGରେ କରିବ, ତ ସେମିତି ଆଜ୍ଞା କାହାଣୀ ଚାଲେନି। ଫର୍ ଏକ୍ଜାମ୍ପଲ୍ ଆପଣ ଖାଲି ମୁଁ ମାନେ କହିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଲାଷ୍ଟ 5 ବର୍ଷ ହେଲାଣି ଆପଣଙ୍କୁ VBL କେମିତି ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ମାନେ ଆରାଉଣ୍ଡ 1000% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଜଣେ ଭାଇ ମୋତେ କହିଲେ ଯେ ମୁଁ ହୋଲ୍ ପୋର୍ଟଫୋଲିଓର ପଇସା ସବୁ ଯାକ ଭାଙ୍ଗି ଦେଇକି କେବଳ ମୁଁ VBL investment ଯଦି କରିଥାନ୍ତି, ତାହେଲେ ମୋ ବି ଆଜ୍ଞା କୋଟିପତି ହେଇସାରନ୍ତେଣି। ବଟ୍ ଏଇଟା କ'ଣ ଗୋଟେ ୱାଇଜ୍ ଡିସିସନ୍ କି? ଆପଣ ସମସ୍ତେ ମୋତେ କୁହନ୍ତୁ। ଏବେ VBL ଚାଲିଛି, ନୋ ଡାଉଟ୍ ଆଜ୍ଞା, ଏବେ VBL ଚାଲିଛି, ବଟ୍ ଆଗକୁ ଯାଇକି ସେ ସେମ୍ ପ୍ରଫିଟେବଲ୍ ଗ୍ରୋଥଟା ହେଇପାରିବ କି, ମେଣ୍ଟେନ୍ କରିପାରିବେ? କାହିଁକିନା କେଉଁ ନା କେଉଁ ଷ୍ଟେଜ୍ରେ ତାର ପ୍ରଫିଟେବିଲିଟି ଡାଉନ୍ ସାଇଡ଼୍ ହେବ, ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନ୍ଟା ଡାଉନ୍ ସାଇଡ଼୍ ହେବ। ତ ସେତେବେଳେ ଆପଣମାନେ କ'ଣ କରିବେ? ଯେମିତି କେମିକାଲ ଇଣ୍ଡଷ୍ଟ୍ରିରେ ହେଉଛି, ସେ ସେମ୍ କାହାଣୀଟା VBL ବି କାହାଣୀ ହେବ ଆଜ୍ଞା। ଆଉ ସେତେବେଳେ ଆପଣମାନେ ପସ୍ତେଇବେ। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣମାନେ ଡାଇଭର୍ସିଫାଏ କରିବାକୁ ବିଲକୁଲ ବି ଭୁଲିବେନି ନିଜର ପୋର୍ଟଫୋଲିଓଟାକୁ, ନହେଲେ ନାହିଁ ଆଜ୍ଞା ବହୁତ ହି ପସ୍ତେଇବେ। ଆଉ ମୁଁ ଆଶା କରୁଛି ଏଇସବୁ ମିଷ୍ଟେକ୍ ମାନଙ୍କର ଆପଣ ବହୁତ ଜଲ୍ଦି ଶିଖି ଯାଉଥିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେ ନେକ୍ସଟ IT sector କଥା ଆଜ୍ଞା, ଆପଣମାନଙ୍କୁ ଆଉ ଗୋଟେ କଥା ସବୁବେଳେ ମୁଁ ରିପିଟେଡ଼ କରେ ଯେ କ'ଣ USA ମାର୍କେଟରେ ଚାଲିଛି।
ଠିକ୍ ଅଛି, ଆମେ ତାକୁ ମାନେ ଦେଖିବା, ବଟ୍ ତାକୁ ବ୍ଲାଇଣ୍ଡଲି ଆମେ କମ୍ପ୍ଲିଟଲି କପି ପେଷ୍ଟ କରିବାନି ଆମ ଇଣ୍ଡିଆର କାହାଣୀ ଉପରେ ଆଜ୍ଞା। କାରଣ ଆମ ଭାରତର ଇକୋନୋମି, ଆମ ୟୁଏସ୍ର economy hell and heaven difference. ଇଏ ଅଲରେଡ଼ି ଡେଭଲପ୍ଡ କଣ୍ଟ୍ରି, ଆମର ଡେଭଲପିଂ କଣ୍ଟ୍ରି। ଆମ ଭାରତ ଗ୍ରୋ ହେଉଛି, ଆମ କମ୍ପାନୀ ଯେଉଁଟା ଗ୍ରୋଥ୍ ହେଉଛନ୍ତି, ତ ସେଥିପାଇଁ ଆମେ ଆକ୍ସେଞ୍ଚର ରେଜଲ୍ଟକୁ ଆଜ୍ ଅ ରେଫରେନ୍ସ ହିସାବରେ ନେଇପାରିବା, ବଟ୍ ବେଦର ଗାଲା ଭଳିଆ ସେମିତି ନେଇପାରିବାନି। ଆଜି ଡାଉନ୍ ସାଇଡ଼୍ ଅଛି ଆଜ୍ଞା, ବଟ୍ ଆମେ କନକ୍ଲୁଜନ୍ ସେତେ ପର୍ଯ୍ୟନ୍ତ ଡ୍ର କରିବାନି ଯେତେ ପର୍ଯ୍ୟନ୍ତ ଆମ ପାଖରେ ସବୁ ଇଣ୍ଡିଆନ୍ ସେକ୍ଟର କ୍ୱାର୍ଟର ଫୋର୍ ରେଜଲ୍ଟ ନ ଆସିଛି ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟଟା ଆପଣ ବହୁତ ହି ଭଲସେ ବୁଝିପାରୁଥିବେ। ଆଉ ଆ ଉପରେ ଡିଟେଲ୍ ଡିସ୍କସନ୍ କାଲି କି ପରଦିନ ଭିତରେ ଆପଣମାନଙ୍କ ପାଇଁ ହୋଲ୍ IT sector ମୁଁ ଭିଡ଼ିଓ ଗୋଟେ ଆଣିବି। ତ ସେଥିପାଇଁ ଆପଣ ବିଲକୁଲ ଭୁଲିବେନି ମୋ ଚ୍ୟାନେଲଟାକୁ କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର କିଛିଟା ଷ୍ଟକ୍ ଆଜ୍ଞା, କାରଣ ଅଲରେଡ଼ି ଆପଣ ଦେଖିପାରୁଥିବେ 10 ମିନିଟ୍ ଖଣ୍ଡେ ହେଇସାରିଲାଣି। ମୁଁ ଖାଲି କ୍ୱିକଲି କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିବି କିଛିଟା କମ୍ପାନୀ, କାରଣ IT sector company କିଛି କଭର୍ ଅପ୍ କରିବିନି, କାଲି ମୁଁ କଭର୍ ଅପ୍ କରିବି। ଆଉ ଯଦି ଆମେ ଦେଖିବା ଆଜିକାର ପ୍ରଥମ ଷ୍ଟକ୍ ଆଜ୍ଞା, ଡି ମାର୍ଟ। କାଲି ମୁଁ ଆପଣଙ୍କୁ କ'ଣ କହିଥିଲି ଆଜ୍ଞା, ଯେ ଡି ମାର୍ଟର ଗୋଟେ ବହୁତ ହି ବଢ଼ିଆ ଗୋଟେ ଚ୍ୟାନେଲଟେ ଡ୍ର ହେଇସାରିଥିଲା, ଆଉ ସେଇଟାର ସେ କ'ଣ କରିଥିଲା, ବ୍ରେକ୍ଆଉଟ୍ ଦେଇଥିଲା। ଆଉ ସେଇଟାକୁ କ'ଣ କରିଥିଲା, ଆମେ ଏ ବି ଡିସ୍କସନ୍ କରିଥିଲେ, ଯଦି ୱାନ୍ସ ସେଇ ସେମ୍ ତାର ସପୋର୍ଟ ଜୋନ୍ଟାକୁ ସେମାନେ କ'ଣ କଲା, ରେସ୍ପେକ୍ଟ କଲା, ତାମାନେ ଭାବିଦେବା ଯେ ଏବେ ଡି ମାର୍ଟର ଟ୍ରେଣ୍ଡଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି ଆଜ୍ଞା। ଆଉ ମୋ ହିସାବରେ ଯେଉଁ ଷ୍ଟକ୍ଟାକୁ ଦିନେ ସମସ୍ତେ ମାନେ ତିରସ୍କାର କରୁଥିଲେ, ସେଇ ଷ୍ଟକ୍କୁ ଏବେ ସମସ୍ତେ କିଣିବା ପାଇଁ ଭାଗିବେ ଆଜ୍ଞା। ଆଉ ବହୁତ ହି ଜଲ୍ଦି 6000କୁ ଟଚ୍ କରିବ ଆମ ଡି ମାର୍ଟ ବୋଲି ମୁଁ ନିଜେ ଆଜ୍ଞା ମାନେ ଆଶା କରୁଛି। ବହୁତ ଜଲ୍ଦି ହେବ, କାହିଁକିନା ବହୁତ ଦିନ କନସୋଲେସନ୍ କଲା ସିନ୍ସ 2021 ପରଠୁ, ମାନେ ଅଲମୋଷ୍ଟ ମାନେ 2-2.5 ବର୍ଷ ହେଇଗଲାଣି, କିଛି ମୁଭମେଣ୍ଟ ନାହିଁ। ବଟ୍ ଏବେ ଆଜ୍ଞା କାହାଣୀ ଚେଞ୍ଜ ହେଇଯିବ। ଆଉ ଯଦି ମୁଁ ଆପଣଙ୍କୁ କହିବି ନେକ୍ସଟ ତାହେଲେ ସପୋର୍ଟ ମାନେ ରେଜିଷ୍ଟାନ୍ସ ଜୋନ୍ଟା କେଉଁଟା, ତାହେଲେ ମୁଁ ଆପଣଙ୍କୁ ଏହା କହିବାକୁ ଚେଷ୍ଟା କରିବି ଯେ ନେକ୍ସଟ ଆପଣ ଯେଉଁଟା କହିପାରିବେ, ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ଟା ଆପଣ ଆପ୍ରୋକ୍ସିମେଟଲି ନୋଟ୍ ଡାଉନ୍ କରିପାରିବେ, ତାର ଆଜ୍ଞା ହେଉଛି 4600 ଲେଭେଲ୍ ଆସପାସ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 4600 ଲେଭେଲ୍ ଆସପାସ। ତ ଏଇଟାକୁ ଆମେ ଦେଖିବା ଯେ କେମିତି କ'ଣ ରେସ୍ପେକ୍ଟ କରୁଛି। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଯେତେବେଳେ ସଡନ୍ କିନା ଷ୍ଟକ୍ଟା ଆମର ବ୍ରେକ୍ଆଉଟ୍ ଦେଲା, ତା ମାନେ କ'ଣ, ବହୁତ ହି ଭଲ ପଜିଟିଭ୍ ସାଇନ୍ ଅଛି ଆଜ୍ଞା। ବଟ୍ ମୋ ହିସାବରେ ଆଉ ଗୋଟେ ବହୁତ ହି ଭଲ ପଜିଟିଭ୍ ସାଇନ୍ ହେଇପାରିବ ଯେତେବେଳେ ଆମର କ'ଣ କରିବ, ନେକ୍ସଟ ୱିକ୍ରେ ମେ ବି ଗୋଟେ କି 2 ଦିନ ପାଇଁ କି ଆଟଲିଷ୍ଟ 2ରୁ 3 ଦିନ ପାଇଁ ସେ କ'ଣ କରିବ, ଏଇ ଜୋନ୍ରେ କନସୋଲିଡେଟ୍ କରିବ ଆଜ୍ଞା। କାରଣ ଡିରେକ୍ଟଲି ଯଦି ସେ ଖାଲି ଅପମୁଭରେ ଅପମୁଭ ଲଗେଇ ଲଗେଇ ଚାଲିବ, ତା ମାନେ ସେମିତି ମାନେ ଷ୍ଟ୍ରଙ୍ଗ ଗୋଟେ ଆମକୁ ଗୋଟେ ମାନେ ଫିଲିଙ୍ଗ ଆସିବନି ଯେ ମେ ବି ଷ୍ଟକ୍ଟା ଏଇଠି ଟିକି ପାରିବ ଆଜ୍ଞା। ତ ତା ପାଇଁ ଯଦି ସେ ବୁଲିଶନେସ୍ଟାକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରୁଛି, ତା ମାନେ ଆମେ ଏକ୍ସପେକ୍ଟ କରିବା ଯେ ନେକ୍ସଟ ୱିକ୍ରେ ଟିକେ ଆଟଲିଷ୍ଟ ଗୋଟେ 2 ଦିନ କି 3 ଦିନ ଆଟଲିଷ୍ଟ ଗୋଟେ କନସୋଲିଡେଟ୍ କରିକି ପୁଣି ଥରେ ତାର ସେ ଅପର ଜୋନ୍ଟାକୁ ଷ୍ଟାର୍ଟ କରିବ। ତା ମାନେ ଆମେ ମାନେ କ୍ଲିୟର ହେଇଯିବା ଯେ ଏବେ ଡିମାର୍ଟର କାହାଣୀଟା ଯେଉଁ ଅପମୁଭ୍ ହେଇଛି, ତାମାନେ ସେଇ ଅପମୁଭ୍ର କାହାଣୀଟା କଣ୍ଟିନ୍ୟୁ ହେବ ଆଜ୍ଞା। ଆଉ ବହୁତ ଜଲ୍ଦି ସେ 6000କୁ ବି ଟଚ୍ କରିବ ବୋଲି ମୁଁ ନିଜେ ପର୍ସନାଲି ଆଶା କରୁଛି ଆଜ୍ଞା। ଆଉ ଏବେ ତାହେଲେ କାହାଣୀ ହେଉଛି, ଆପଣମାନେ ତାହେଲେ କ'ଣ ପୁଣି ଥରେ ଆଭରେଜିଂ କରିବେ କି? ମୋ ହିସାବରେ ୟେସ୍, ଆପଣମାନେ ଆଭରେଜିଂ କରିପାରିବେ। ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି କ୍ୟାମ୍ସ ଆଜ୍ଞା। ଆଉ କାଲି ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି କ୍ୟାମ୍ସ ଉପରେ, ବହୁତ ଭଲ ଅପମୁଭ୍ ଥିଲା। ଆଉ କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ମାର୍କେଟ ଗୋଟେ ମନୋପୋଲିଷ୍ଟିକ୍ ବିଜନେସଟାକୁ ରନ୍ କରେ। ଆଉ ଯଦି ଆପଣ ଦେଖିବେ ଆଜିକାର କାହାଣୀରେ ଆପଣମାନଙ୍କୁ ପୁଣି ଥରେ ଦେଖାଯାଇଛି ଗୋଟେ ବହୁତ ବଡ଼ ଅପମୁଭ୍ଟା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ଏବେ ଯେ ଷ୍ଟକ୍ଟା ଯେଉଁ ପଏଣ୍ଟରେ ଅଛି, ସେଇ ପଏଣ୍ଟରେ ଆପଣମାନେ ବାଏ ତ ବିଲକୁଲ ବି କରିବେନି, ଆପଣମାନେ ଟିକେ ୱେଟ୍ କରିବେ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ପଏଣ୍ଟଟାକୁ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ଆଜ୍ଞା, 3200 ଲେଭେଲଟାକୁ ଯେତେ ପର୍ଯ୍ୟନ୍ତ ଷ୍ଟକ୍ଟା କ୍ରସ୍ କରିକି ଉପରକୁ ଯାଇନି, ସେତେ ପର୍ଯ୍ୟନ୍ତ ଆଭରେଜିଂ କରିବା ପାଇଁ ଆଟଲିଷ୍ଟ ମୁଁ ଟିକେ କ୍ୟାମ୍ପସକୁ ଆଭଏଡ଼ କରିବି। କାହିଁକିନା ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ମୁଁ ଏଇ ପଏଣ୍ଟରେ, ଏଇ ପଏଣ୍ଟରେ ଆଉ ଏଇ ପଏଣ୍ଟରେ ତିନି ଥର ଅଲରେଡ଼ି ବାଏ କରିସାରିଛି ଆଜ୍ଞା। ଏବେ କେବଳ ପ୍ରଫିଟ୍ ବୁକିଂର ସମୟ ଆସିଯାଇଛି, କାହିଁକି ନା 2021 ମସିହା ପରଠୁ ଏବେ ପର୍ଯ୍ୟନ୍ତ ଷ୍ଟକ୍ଟା ଅଲରେଡ଼ି 3 ବର୍ଷ ମୁଁ ତାକୁ ହୋଲ୍ଡ କରିସାରିଲିଣି। ମେ ବି ବହୁତ ଜଲ୍ଦି ମାନେ କହିପାରିବେ 6 ମାସ ଭିତରେ ମେ ବି ମୁଁ କ୍ୟାମ୍ପସରୁ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟିକୁ ମେ ବି ଏକ୍ଜିଟ୍ କରିବାକୁ ଚେଷ୍ଟା କରିବି ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣ ବୁଝିପାରୁଥିବେ। ଆଉ ତାପରେ ଆମେ ଡିସ୍କସନ୍ କରିବା ଆଉ ଗୋଟେ ସେମିତି ଷ୍ଟକ୍ଟା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ପ୍ରିନ୍ସ ପାଇପ୍ ଆଣ୍ଡ ଫିଟିଙ୍ଗସ୍। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେ ବଡ଼ କମ୍ପାନୀ ଆଜ୍ଞା ହଉ, ସବୁବେଳେ ଆପଣଙ୍କୁ ଏହା କହିଛି ଯେ ମାର୍କେଟର ଲିଡର ଆପଣ ସବୁବେଳେ ଚୁଜ୍ କରିବେ ଆଜ୍ଞା। କାରଣ ଲିଡରଟା ଆକ୍ଚୁଆଲି କ'ଣ, ଲିଡର ହିଁ ଆଜ୍ଞା। ଆଉ ଏଇ ପାଇପ୍ସ ଆଣ୍ଡ ଫିଟିଙ୍ଗସର ଲିଡର ଆଜ୍ଞା କିଏ, ଆପଣ ସମସ୍ତଙ୍କୁ ଜଣାଅଛି, ଯିଏକି ହେଉଛି ଆଷ୍ଟ୍ରାଲ ଲିମିଟେଡ଼ ଆଜ୍ଞା। ଆଉ ତାକୁ ମୁଁ ଆପଣ ସବୁବେଳେ କହିଛି, ଆକୁ ଆପଣ ସବୁବେଳେ ନଜର ରଖିବେ। ତାପରେ ଆପଣ ବାକି ସବୁ କମ୍ପାନୀ ଯେମିତି ସୁପ୍ରିମ୍ ହେଇଗଲା କି ପ୍ରିନ୍ସ ଆଣ୍ଡ ପାଇପ୍ ହେଇଗଲା, ଭେନସ୍ ପାଇପ୍ ହେଇଗଲା କି ପ୍ରକାଶ ପାଇପ୍ ହେଇଗଲା କି କେଉଁ ବି ପାଇପ୍ ହେଇଗଲା, ବଟ୍ ଫାର୍ଷ୍ଟ ଆଜ୍ଞା ହେଉଛି ଆଷ୍ଟ୍ରାଲ ପାଇପ୍। ଆଉ ଯଦି ଆପଣ ଦେଖିବେ ଏବେକାର କାହାଣୀ, ଆପଣ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସରେ ମାନେ ସିନ୍ସ 2021 ପରଠୁ completely consolidation, minus 22% negative returns. But ଯଦି ଆପଣ ଏବେ ଦେଖିବେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଯେଉଁ ସେଗମେଣ୍ଟକୁ ଏବେ ଆସିଯାଇଛି, ଏବେ ବହୁତ ଜଣଙ୍କର ମାନେ କନଫିଡେନ୍ସଟା ତଳକୁ ଆସିଯାଇଛି ଆଜ୍ଞା।
କାହିଁକି ନା ଆପଣ ଯଦି ଦେଖିବେ, ଷ୍ଟକ୍ଟା ତ ଅଲରେଡ଼ି ଡାଉନ୍ ସାଇଡ଼୍ ଅଛି ତାର, ମାନେ ଅଲ୍ ଟାଇମ୍ ହାଇର ଆପଣ କହିପାରିବେ। ବଟ୍ ଯଦି ଆପଣ ଦେଖିବେ, ଏଇଠି ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ସେ ତାର ସପୋର୍ଟ ଜୋନ୍ରୁ କ'ଣ କରିଛି? ବାଉନ୍ସ ବ୍ୟାକ୍ କରିଛି, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଏଇ ଲେଭେଲଟା, ଯେଉଁଟା ଆପଣଙ୍କୁ ଭଲସେ ମୁଁ ହାଇଲାଇଟ୍ ବି କରିଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି 517 ଲେଭେଲରୁ ଷ୍ଟକ୍ଟା କ'ଣ କରିଛି? ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା। ପୂର୍ବରୁ ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ ସେ ବାଉନ୍ସ ବ୍ୟାକ୍ କରିଥିଲା, ଆପଣ ଦେଖିପାରୁଥିବେ। ଏବେ ପୁଣି ଥରେ ଷ୍ଟକ୍ଟା କ'ଣ କରିଛି? ଗୋଟେ ସାର୍ପ ଫଲ୍ ହେଲା ପରେ ଏବେ ଷ୍ଟକ୍ଟା ଧୀରେ ଧୀରେ କ'ଣ କରୁଛି? ବାଉନ୍ସ ବ୍ୟାକ୍ କରୁଛି ଆଜ୍ଞା। ତ ଏଇଠି ତାହେଲେ ଆପଣମାନଙ୍କର ଯଦି କନଫିଡେନ୍ସ ଆସୁଛି ଯେ ଏମିତି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ, ବଟ୍ ମେକ୍ ସିଓର ଆପଣଙ୍କ ପାଖରେ ଅଲରେଡ଼ି ଆଷ୍ଟ୍ରାଲ ପାଇପ୍ ଥିବ। ଯଦି ଆଷ୍ଟ୍ରାଲ ପାଇପ୍ ନାହିଁ, ଦେନ୍ ପ୍ଲିଜ୍ ଆପଣମାନେ ପ୍ରିଣ୍ଟସ୍ ଆଣ୍ଡ ପାଇପ୍ ଫିଟିଙ୍ଗସକୁ କମ୍ପ୍ଲିଟଲି ଇଗ୍ନୋର କରିବେ। ଫର୍ଷ୍ଟ ଆପଣ ଆଷ୍ଟ୍ରାଲ କିଣନ୍ତୁ, ତାପରେ ଆପଣ ଆସିବେ ସ୍ମଲ୍ କ୍ୟାପ୍ କମ୍ପାନୀକୁ ପ୍ରିଣ୍ଟସ୍ ଆଣ୍ଡ ପାଇପ୍ ଫିଟିଙ୍ଗସକୁ ଆଜ୍ଞା। ବଟ୍ ଯଦି ଆପଣ ଚାହୁଁଛନ୍ତି ମାନେ ପ୍ରିଣ୍ଟସ୍ ଆଣ୍ଡ ପାଇପ୍ ଫିଟିଙ୍ଗସକୁ କିଣିବା ପାଇଁ ଆଜ୍ ଅ ସ୍ମଲ୍ କ୍ୟାପ୍ କମ୍ପାନୀ ହିସାବରେ, ତାହେଲେ ମେ ବି ଆପଣ ଏଇଠି ଏଇ ପଏଣ୍ଟରେ ଆପଣ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ଆପଣ ବାଏ କରିପାରିବେ ଆଜ୍ଞା। ବଟ୍ ମନେ ରଖନ୍ତୁ, ଏଇଟା ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଛି, ସବୁବେଳେ ବଡ଼ ପ୍ରିଫରେନ୍ସ ଆପଣ ଦେବେ ଲାର୍ଜ କ୍ୟାପ୍, ତାପରେ ମିଡ୍ କ୍ୟାପ୍ ଆଉ ତାପରେ ଆଜ୍ଞା ହେଉଛି ସ୍ମଲ୍ କ୍ୟାପ୍। ପ୍ଲିଜ୍ ଆପଣମାନେ ଏଇ ଅର୍ଡ଼ରଟାକୁ ଟିକେ ଫଲୋ ଅପ୍ କରନ୍ତୁ, ନହେଲେ ଯେମିତି ଆପଣଙ୍କୁ ପୂର୍ବରୁ ମୁଁ ବୁଝେଇଥିଲି, ସେମିତି ଆପଣ ପୁଣି ଥରେ ଫସିଯିବେ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜିକାର ଲାଷ୍ଟ, ଯେଉଁଟାକି ଆପଣ କହିପାରିବି କେବଳ ମାନେ ଚର୍ଚ୍ଚିତ କମ୍ପାନୀ ଆମର, ସେ ଆଜ୍ଞା ହେଉଛି ହିନ୍ଦୁସ୍ତାନ ୟୁନିଲିଭର। ହିନ୍ଦୁସ୍ତାନ ୟୁନିଲିଭରର ବହୁତ ସାରା କ୍ୱେଶ୍ଚନ୍ ଯେ ଷ୍ଟକ୍ ସାର୍ କ'ଣ ପାଇଁ ଚାଲୁନି, କେତେ ଦିନ ଆମେ ତାକୁ ହୋଲ୍ଡ କରିବୁ, ମାନେ ପ୍ରାଣ ଖାଇସାରିଲାଣି। କାରଣ ଯଦି ଆପଣ ଦେଖିବେ, 5 ବର୍ଷରେ କେତେ ପରସେଣ୍ଟ ଆଜ୍ଞା? ମାତ୍ର 32 ପରସେଣ୍ଟେଜ, ମାତ୍ର 32 ପରସେଣ୍ଟେଜ। ତ ଏଇଠି ଆଜ୍ଞା କାହାଣୀଟା ସରିନି। କାରଣ ଯଦି ଆପଣ ଦେଖିବେ, ଷ୍ଟକ୍ର ଏବେ ଗୋଟେ ବହୁତ ବଡ଼ ଏଣ୍ଟିଟି, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣା ବି ଥିବ, ଆଇସ୍କ୍ରିମ୍ ବାଲା ଏଣ୍ଟିଟିଟାକୁ କମ୍ପ୍ଲିଟଲି କ'ଣ କଲେ? ସେ ହିନ୍ଦୁସ୍ତାନ ୟୁନିଲିଭରରୁ ପୁରା କମ୍ପ୍ଲିଟଲି ତାକୁ ଆଉଟ୍ କରିଦେଲେ ଆଜ୍ଞା। ତ ତାଙ୍କର ପର୍ସନାଲ୍ ରିଜନ୍ କିଛି ବି ଥାଇପାରେ, ମାନେ ତାଙ୍କ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଯେତିକି ଆପଣ ଦେଖୁଥିଲେ, ମାନେ ଆମର ମାନେ ବଡ଼ ବଡ଼ ସବୁ ଆପଣ ଦେଖିଥିବେ, ତାର ମାନେ ବ୍ରାଣ୍ଡ ଗୁଡ଼ା ସବୁ ଚାଲେ, ବହୁତ ସାରା ମାନେ ଚକୋଲେଟ୍ ଆଇସ୍କ୍ରିମ୍ ଚାଲେ, ତାର ଭ୍ୟାନିଲା ଆଇସ୍କ୍ରିମ୍ ଚାଲେ, ଆପଣ ଦେଖିଥିବେ ବହୁତ ସାରା ବି। ତ ସେଇ ସବୁ କମ୍ପ୍ଲିଟଲି ଆଇସ୍କ୍ରିମ୍ର ମାର୍କେଟଟାକୁ ସେ ପୁରା କମ୍ପ୍ଲିଟଲି ଅଲଗା କରିଦେଲେ ହିନ୍ଦୁସ୍ତାନ ୟୁନିଲିଭରରୁ। ଆଉ ଅଲରେଡ଼ି କ'ଣ ଥିଲା? ହିନ୍ଦୁସ୍ତାନ ୟୁନିଲିଭର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ବହୁତ ହି ଲୋ ଅଲରେଡ଼ି ଥିଲା। କମ୍ପାନୀ ପାଖରେ ଗ୍ରୋଥ୍ ନଥିଲା, କିଛି ନଥିଲା ଆଜ୍ଞା। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ହିନ୍ଦୁସ୍ତାନ ୟୁନିଲିଭରକୁ ଭିଭିଏଲ୍ ସହିତ, ତାମାନେ କ'ଣ? ଭିଭିଏଲ୍ଟା ତ ବହୁତ ବଢ଼ିଆ ସେ ବଢ଼ୁଛି, ବଟ୍ ହିନ୍ଦୁସ୍ତାନ ୟୁନିଲିଭର ବଢ଼ୁନି। ବଟ୍ that doesn't mean କି ଆପଣ ହିନ୍ଦୁସ୍ତାନ ୟୁନିଲିଭର ପଇସାଟାକୁ ବାହାର କରିକି ଆପଣ ଭିଭିଏଲ୍ ଲଗେଇବେ। ଇଏ ତା ଜାଗାରେ ଠିକ୍, ଭିଭିଏଲ୍ ତା ଜାଗାରେ ଠିକ୍ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଭିଭିଏଲ୍ ମାର୍କେଟ ସାଇଜ୍ ଯେତିକି, ତାର 5 ଟାଇମ୍ସ ଅଧିକା ଆଜ୍ଞା ମାର୍କେଟ ସାଇଜ୍ ହେଉଛି ହିନ୍ଦୁସ୍ତାନ ୟୁନିଲିଭର। ଭିଭିଏଲ୍ ହେଉଛି 1 ଲାଖ କରୋଡ଼ ଆଜ୍ଞା, ଆଉ ହିନ୍ଦୁସ୍ତାନ ୟୁନିଲିଭର ହେଉଛି 5 ଲାକ୍ସ କରୋଡ଼। ଆପଣ ଦେଖିପାରୁଛନ୍ତି ମାର୍କେଟ ସାଇଜ୍ଟା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ଯେତେବେଳେ ଗୋଟେ ହାତୀ କମ୍ପାନୀକୁ ଉପରକୁ ଯିବାକୁ ପଡ଼ିବ, ତା ମାନେ ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା, ତାର ପ୍ରଫିଟେବଲ୍ଟା, ଆଉ ସବୁଠୁ ବଡ଼ ଜିନିଷ ଆଜ୍ଞା ହେଉଛି କମ୍ପାନୀର ଫ୍ୟୁଚର ଗ୍ରୋଥ୍, ଯେଉଁଟାକି ହିନ୍ଦୁସ୍ତାନ ୟୁନିଲିଭରରେ ଟିକେ ଷ୍ଟାଗନେଟ୍ ଦେଖାଯାଉଛି। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ଫଲ୍ ଆଜ୍ଞା। ବଟ୍ ଆଉ ଉପରେ ଗୋଟେ କମ୍ପ୍ଲିଟଲି ଏଫଏମସିଜି ସେକ୍ଟରମାନଙ୍କ ଉପରେ ମୁଁ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଆପଣମାନେ ଟିକେ ହିନ୍ଦୁସ୍ତାନ ୟୁନିଲିଭରକୁ ଟିକେ ମାନେ ଆଭଏଡ଼ କରନ୍ତୁ। ମାନେ ସେମିତି କିଛି କହୁନି ଯେ ଖରାପ କମ୍ପାନୀ ବୋଲି, ବାସ୍ ପୂର୍ବରୁ ଆପଣ ଯାହା କିଣିଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, ବଟ୍ ଆଉ କିଛି ଆଭରେଜିଂ ନ କରିବା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆଜ୍ଞା। ତ ମୁଁ ଆଶା କରୁଛି ଆଜିକାର ତାହେଲେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ। ଆମେ ତ ପୁଣି ଦେଖା ହେବା କାଲିକାର ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।